ଦୁଇ ମହିଳାଙ୍କର ହାଇଡ୍ରାମା, ନାକେଦମ ପୋଲିସ। ଜୟଦେବ ଭବନ ପାର୍କିଂରେ ହାଇଡ୍ରାମା। ଦୁଇ ମହିଳା ହାତାହାତି, ଚୁଟି ଟଣାଟଣି ହୋଇ ମରାମରି ହୋଇଛନ୍ତି ଦୁଇ ଜଣ। ସେମାନେ ଉଭୟ ନିଜକୁ ସମାଜସେବୀ ବୋଲି କହିଛନ୍ତି। ଜଣେ ମହିଳା ଗଣମାଧ୍ୟମକୁ ବାଇଟ୍ ଦେଉଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ସେଠାରେ ପହଞ୍ଚିଥିଲା ପୋଲିସ। ଉଭୟଙ୍କୁ ବୁଝାସୁଝା କରିବା ପରେ ଘଟଣା ଥମିଥିଲା। ତେବେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉଭୟଙ୍କ ମଧ୍ୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଉଭୟ ମହିଳାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାରିବୁ। ଇଏ ଚାହୁଁଛି କଣ, ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗିରି ଦେଖେଇବ? ମୁଁ ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ, ସବୁ ଡିଲିଟ୍ କରି ସବୁ ଡିଲିଟ୍ କରି।
ସିଏ ବାଇଟ୍ ଦେଲେ ଆପଣ ଅସୁବିଧା କ'ଣ?
ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ କହିଲା, ଅଣ୍ଡରଟେକିଂ।
ହାତ ଉଠା ଉଠି କାହିଁ ହଉଛନ୍ତି?
ସିଏ ଉଠେଇଲା କାଲି, ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଆରେ, ସେଟା ବସିକି ଆଲୋଚନା କରୁନ।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ ସାଙ୍ଗେ ସାଙ୍ଗେ।
ଲାଇଭରେ ଦେଖ।
ଏଇ ମନା, ଏଇଠି ବସିବ।
ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା।
ସେ କହୁଛନ୍ତି delete କରିଦେଇଛନ୍ତି। ସେ କହୁଛନ୍ତି।
ସବୁ ଅଛି, ଡିଲେଟ୍ କରିନାହିଁ। ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କଣ, ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ କଣ ହବ?
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝଉଛନ୍ତି।
ତାର ରାଗ କଣ?
ଆପଣ କଣ ଲାଗୁଛନ୍ତି?
ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ଆସି କରୁଛନ୍ତି?
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କଣ?
ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ, ମୋ ଆଇଫୋନ ଦେ।
ସେ ପ୍ରମାଣ ଦେଖାଉଛନ୍ତି, ଆପଣ ପ୍ଲାନିଂ କରୁଛନ୍ତି ତାଙ୍କ ଘରେ ବାଡ଼େଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଆଁ?
ସେ ଡିଲିଟ୍ ମାରିଦେବେ।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ଟୋଟାଲ ରୋଷ୍ଟରକୁ ଟୋଟାଲ ରୋଷ୍ଟର, ପୁରା ରୋଷ୍ଟର।
ବୁମଟା ସାଇଡ୍ କର ଟିକେ, ବୁମଟା ସାଇଡ୍ କର। ବୁମଟା ସାଇଡ୍ କର ବା।
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଏତେ ଲୋକଙ୍କୁ ବୁଝଉଛନ୍ତି।
ତାର ରାଗ କଣ? ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ଆସି କରୁଛନ୍ତି?
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କଣ?
ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ, ମୋ ଆଇଫୋନ ଦେ।
ସେ ପ୍ରମାଣ ଦେଖାଉଛନ୍ତି, ଆପଣ ପ୍ଲାନିଂ କରୁଛନ୍ତି ତାଙ୍କ ଘରେ ବାଡ଼େଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଆଁ? ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟର, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ।
ଶୁଣନ୍ତୁ, ମୁଁ ବାଇଟ୍ ଦେଲି।
ସେ ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ ସିଏ ଉଠେଇଲା। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ତମେ କୁହ, ତମେ କୁହ, ତମେ କୁହ। ସେଟା ବସିକି ଆଲୋଚନା କରୁନ।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ ସାଙ୍ଗେ ଏଇ ମନା, ଏଇଠି।
ଲାଇଭରେ ଦେଖ।
ତମେ କୁହ, ତମେ କଣ ହେଇଛି କହିଦିଅ, ତମେ କହିଦିଅ।
ରୁହ, ରୁହ, ରୁହ। ନା ନା, ଝଗଡ଼ା ହଉଛି, ବାଡ଼ିଆ ପାଇଁ ମରିବ ନା କଣ?
ସବୁ ଅଛି, ଡିଲେଟ୍ କରିନାହିଁ। ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ। ଇଏ ଚାହୁଁଛି କଣ, ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗିରି ଦେଖେଇବ? ମୁଁ ଲେଖିଲୁ କି ଆମେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି ବାଇଟ୍, କୋଉ ବାଇଟ୍?
ଏଠି କଣ ମାଡ଼ ଗୋଡ଼ି, ଏଠି କଣ ମାଡ଼ ଗୋଡ଼ି, ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍, ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? କାଇଁ ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ଇଏ ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇନୁ। ତୁ ବାଡ଼ଉନୁ, ବାଡ଼ା। ଏଇଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା। ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ। ପୋଲିସଙ୍କର ଇଏରେ ଗଲି।
ଆପଣ କାଲି ବାଇଟ୍ ଦେଲେ।
ଆଜ୍ଞା।
ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା କଣ? ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍ ହେଇନି? ମୋ ଫଟୋ ଡିଲିଟ୍ କରିନି।
ମା ଫଟୋ
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି, କିଛି।
ମ୍ୟାଡ଼ାମ, ଆପଣ ଏଠି କଣ ଗଣ୍ଡଗୋଳ କରିବାକୁ ଆସିଛନ୍ତି କି?
ଚାଲ ଥାନାକୁ।
ମ୍ୟାଡ଼ାମ, ଆପଣ ଥାନାକୁ ଯାଉନାହାନ୍ତି? ଥାନାକୁ ଡାକୁନାହାନ୍ତି ପୋଲିସ।
ଥାନାକୁ ଡାକିଲି ତମାଣ୍ଡ, ମୁଁ ଇନଫୋସିଟି ଯିବି ଯୋଉଠି ଦେଇଛି। ତୁ ଯା ତମାଣ୍ଡ, ତୋ ତମାଣ୍ଡ, ତୁ ଯା ଏଠିକା। ନା ନା ନା, କଣ? ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ? ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ। ତୋ ବାପା। ହାତ ଉଠଉଛି, ଏ ପୋଲିସ ଡାକ। ହାତ ଉଠଉଛୁ ହାରାମଜାଦି। ହାତ
ବାପୁ ଭାଇ ବୁଝେଇଲା, ବାପୁ ଭାଇ ବୁଝେଇଲ।
ଏଇ କଥା ଆଣୁଛ।
ଏଠି ହାରାମି ଦେଖେଇ।
କାହିଁ ପାଟି କରୁଛୁ?
ସେ ମହାସଭା ସଭାପତି ଅଛନ୍ତି।
କାହିଁ ପାଟି କରୁଛୁ? ସମାଜ ସେବା କରୁଛୁ ତମେ ସବୁ।
ନା, ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ? ସବୁ ଡିଲିଟ୍ କରି, ସବୁ ଡିଲିଟ୍ କରି।
ସିଏ ବାଇଟ୍ ଦେଲେ ଆପଣ ଅସୁବିଧା କଣ?
ବନ୍ଦ କର, ପାଟି ତୁ ବନ୍ଦ କର, ବନ୍ଦ କର। ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ କହିଲା, ଅଣ୍ଡରଟେକିଂ।
ହାତ ଉଠା ଉଠି କାହିଁ ହଉଛନ୍ତି?
ଉଠେଇଲା, ସିଏ ଉଠେଇଲା। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଆରେ ସେଟା ବସିକି ଆଲୋଚନା କରୁନା।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ।
ମୋ ଲାଇଭରେ ଦେଖ।
ଏ ନନା, ଏଇଠି ବସିବ ତମେ ଦି ଜଣ, ଚାଲ, ବସ।
ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା।
ସେ କହୁଛନ୍ତି ଡିଲିଟ୍ କରିଦେଇଛନ୍ତି। ସେ କହୁଛନ୍ତି।
ସବୁ ଅଛି, ଡିଲିଟ୍ କରିନାହିଁ। ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲିଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କ'ଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ, କଣ ହବ?
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ ତାର ରାଗ ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝାଉଛନ୍ତି। ଆପଣ କଣ ଲାଗୁଛନ୍ତି?
ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ଆସି କରୁଛନ୍ତି?
ମୁଁ ଯବାନଙ୍କୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କଣ?
ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନ ହବ, ତାହେଲେ ନ ହଉ ଭଲ କି। କ'ଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କ'ଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ। ଦେ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ କରିଛନ୍ତି ତାଙ୍କ ଘରେ ବାଡ଼େଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ।
ଭାସ୍କର ମ୍ୟାଡ଼ାମ, ଟିକେ ସାଇଡ୍।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଆଁ?
ସେ ଡିଲିଟ୍ ମାରିଦେବେ।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ରୋଷ୍ଟରକୁ ଉସ୍କଉଛି।
ବୁମଟା ସାଇଡ୍ କର ଟିକେ, ବୁମଟା ସାଇଡ୍ କର। ବୁମଟା ସାଇଡ୍ କର ବା।
ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ।